ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୋର ତ ଦେହଟା ଭଲ କି ବିଗିଡ଼ି ଯାଇଛି। ଆଉ ଏଇ ନାଲିଆ ଡ୍ରେସ୍ଟା ତ ଆପଣମାନେ ଦେଖିଥିଲେ, ୟାକୁ ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି। ଏଇ ନେକଲେସ୍ ସେଟ୍ଟା ଦେଖନ୍ତୁ କେମିତି ଲାଗିଛି, ଆପଣମାନେ କମେଣ୍ଟରେ କହିବେ। ବହୁତ ହି ସୁନ୍ଦର ଲାଗୁଛି। ଏମିତି ପ୍ଲେନ୍ ଡ୍ରେସ୍ ସାଙ୍ଗେ ନା ଏମିତି ମଲ୍ଟି କଲର୍ର ନେକଲେସ୍ ମୁଁ ଭାବିନଥିଲି ଏତେ ଭଲ ଲାଗିବ ବୋଲି, କିନ୍ତୁ ୟାକୁ ପିନ୍ଧିଲା ପରେ ମୋତେ ବହୁତ ହି ବଢ଼ିଆ ଲାଗିଲା। ପିନ୍ଧି କେତେଟା ରିଲ୍ କରିଦେଲି, ଫଟୋ କେତେଟା ଉଠେଇଦେଲି। ଆଉ ରୋଷେଇ ଡାଲମା ମୁଁ କରିଦେଇଛି, କାରଣ କିସୁ ଖାଇକି ଗଲା ପିଠା ଆଉ ଡାଲମା, କୋଚିଂ ଗଲା। ଆଉ ଏଇଠି ସବୁ ମସଲା ମୁଁ ରେଡ଼ି କରୁଛି, ପିଆଜ, ରସୁଣ, ଅଦା, ବାଦାମ, ନଡ଼ିଆ, କଞ୍ଚା ଲଙ୍କା, ଟମାଟୋ ସବୁ ଟିକେ ଫ୍ରାଏ କରିକି ଏଥିରେ ଲୁଣ ପକାଇ ଦେଉଛି। ତାକୁ ଗ୍ରାଇଣ୍ଡ କରିକିରି ଆମେ କ'ଣ କରିବୁ କହିଲେ ବାଇଗଣ ତରକାରୀ କରିବୁ। ମାନେ ପାଟିକୁ କିଛି ଭଲ ଲାଗୁନି ନା, ଦେହ ଖରାପ ହେଇକି, ମୋର ବି ଦେହ ଖରାପ, ଗୀତାର ବି ଦେହ ଖରାପ। ଟିକେ ଗୋଟା ଧନିଆ, ଆମେ ସବୁଥିରେ ଗୋଟା ଧନିଆଟା ୟୁଜ୍ କରୁଛୁ, ଭଲ ଲାଗୁଛି। ତ ପାଟିକୁ କିଛି ଭଲ ଲାଗୁନି ଖାଇବାକୁ, ତ ସେଥିପାଇଁ ଆଜି ବାଇଗଣ ତରକାରୀ କରୁଛୁ। ଆଉ ବାଇଗଣ ତରକାରୀଟା ବହୁତ ଭଲ ଲାଗେ, କାହା କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ନେକଲେସ୍ ସେଟ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାତ୍ର 350 ଟଙ୍କା ଭିତରେ ଆପଣଙ୍କୁ ଏଇଟା ମିଳିଯିବ ମିଶୋରୁ। ଆଉ ରିସୁର ବି ଦେଖନ୍ତୁ ଦେହ ଭଲ ନାହିଁ ନା, ତାକୁ ବି ଭଲ ଲାଗୁନି, ସେ ଖାଲି କେଁ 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 ହେଉଛି। ଆଉ ଏମିତି ଯାହା କାନ୍ଧରେ ପଡ଼ିକି ବୁଲୁଛି। ଶୋଇଲା ବେଳେ ତା ମାମା ଗୋଡ଼ରେ ପଡ଼ିକି ଶୋଉଛି, ନହେଲେ ତଳକୁ ବି ଓହ୍ଲଉନି ଟୋଟାଲି। ଏମିତି ହେଇକି ସମସ୍ତଙ୍କ ଦେହ ଟିକେ ଖରାପ ହେଇଯାଇଛି। ଆଉ ଥଣ୍ଡା, ଛୁଆଙ୍କୁ ଜ୍ୱର, କାଶ ଏମିତି ସବୁ ହେଉଛି ବର୍ତ୍ତମାନ। ଆଉ ମାନେ ସକାଳୁ ଉଠିଲା ବେଳକୁ ମାନେ ଶୋଇକି ଉଠିବାକୁ ହିଁ ଇଚ୍ଛା ହେଉନଥିଲା, କିନ୍ତୁ କାମ ତ କରିବାକୁ ପଡ଼ିବ ନା, ବାଧ୍ୟ କାମ କରିବାକୁ। ତ ରୋଷେଇ ଆସିକି ଆମେ 11ଟା 12ଟା ବେଳକୁ ବୋଧେ ରୋଷେଇ ଷ୍ଟାର୍ଟ କଲୁ। ଡାଲମାଟା ଖାଲି ସକାଳୁ କରିଦେଇଥିଲି, ଭାତ ବି ହେଇଗଲାଣି। ଏବେ ଖାଲି ତରକାରୀ କରିଦେଲେ ତାପରେ ଖାଇବୁ। ଆଉ ଏ ବାଇଗଣ ତରକାରୀଟା ନା ମୁଁ ଶିଖିଥିଲି ମୋ ବୋଉଠୁ। ମୋ ବୋଉ କରେ ବାଇଗଣ ତରକାରୀ, କିନ୍ତୁ ମୁଁ କଲେ ସେ ଟେଷ୍ଟ ଆସୁନି ଯେଉଁଟା ସିଏ କଲେ ଆସେ। କ'ଣ କେମିତି କ'ଣ କରେ କେଜାଣି, ଭାରି ଟେଷ୍ଟ ଲାଗେ। କିନ୍ତୁ ମୁଁ କରୁଛି ଏମାନଙ୍କୁ ସମସ୍ତଙ୍କୁ, ଗୀତାକୁ ଭଲ ଲାଗୁଛି, ଆଉ ତ ଏମାନେ କେହି ଖାଆନ୍ତିନି, ଗୀତା, ମୁଁ ଆଉ ଛୁଆ ଖାଉ, ଏମାନଙ୍କୁ ଭଲ ଲାଗୁଛି। ତ ବାଇଗଣ ମାନେ ମସଲା ସବୁ ଭାଜି ହେଇଗଲା, ସିଝି ଯାଇଥିଲା ଭଲ କି। ତାକୁ ଏବେ ମୁଁ ନେଉଛି ଟିକେ ଥଣ୍ଡା କରିଦେବି। ଥଣ୍ଡା କଲା ପରେ ତାକୁ ଗ୍ରାଇଣ୍ଡ କରିଦେବା। ୟାକୁ ଟିକେ ଫ୍ୟାନ୍ ତଳେ ଥୋଇକି ଥଣ୍ଡା କରିଦେବା। ଲଭଲି ଦେଇ କରୁଛି, ଦିଏନି କୋଉଦିନ। ତାକୁ ସବୁ ଗୋଳେଇ ଦେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ବାଟିଥିଲି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ସବୁ ଗୋଳେଇ ଦେଇଛି। ଲୁଣ ବି ମସଲାରେ ପକେଇଦେଲି ନା।
ମସଲାରେ ଖାଲି ଧନିଆଟା ପକେଇ ନଥିଲୁ, ପୁରା ଗୋଟେ ଚଟଣି ତ।
ହଁ, ଧନିଆଟା ପକେଇଲେ ବି କିଛି ଖରାପ ଲାଗୁନି।
ମୋ ହାତରେ ଲାଗିଯାଇଥିଲା, ମୁଁ ଟିକେ ଚାଟିଦେଲି ଯେ ପୁରା ଚଟଣି ଲାଗିଗଲା। ତାପରେ ଆଉ କିଛି ଦରକାର ନାହିଁ, ଖାଲି ଘୋଡ଼େଇ ଦବ।
ସାଙ୍ଗମାନେ, 5-7 ମିନିଟ୍ ହେଲା ବସେଇଲେଣି, ଟିକେ ନାକୁ ଚଲେଇଦେବା। ଟିକେ ଉପର ତଳ କରିଦେବା। ବାଇଗଣଟା ନା ସବୁବେଳେ ଫୁଲ୍ ଫ୍ଲେମ୍ରେ ନ ବସେଇଲେ କଇଁଚା ହେଇଯିବ। ମୋ ମୁହଁ, ମୋ ଆଖି ସବୁ କେମିତି ଫୁଲି ଯାଇଛି ନା, ମୁଁ ଟିକେ ଫିଲ୍ଟର ଦେଇଦେଇଛି। ମାନେ ମୁହଁଟା ଏତେ ଅବାଗିଆ ଦେଖାଯାଉଛି ନା, ତ ଫିଲ୍ଟର ଦେଇକି ବହୁତ ଦିନ ହେଲା କରୁନଥିଲି, ଆଜି ଫିଲ୍ଟର ଦେଇଦେଇଛି, ମୁହଁଟା ଏତେ ଅବାଗିଆ ଦେଖାଯାଉଛି। ଆଉ ଆମ କାନ ସବୁବେଳେ ଖାଲି, କ'ଣ ଜାଣେ ନା, କେବଳ ଭିଡ଼ିଓ କଲେ ଗୋଟେ ଫଟୋ ମାନେ ଇୟର୍ ରିଙ୍ଗ ପିନ୍ଧୁଛି। ଦେଖନ୍ତୁ ମୋ କାନର ଅବସ୍ଥା କ'ଣ ହେଲାଣି, ପୁରାପୁରି କଟିଗଲାଣି, ଟିକେ ନାକୁ ଲେଖିଛି। ସେଇଟା ଯେଉଁଦିନ କଟିଗଲା ନା, ସେଦିନ ମୋର ସରିଲା ଇୟର୍ ରିଙ୍ଗ ପିନ୍ଧିବା। ତାକୁ ଯାଇକି ବି ସିଲେଇ କରିଦେଇକି ଆସିବି। ଆଉ ଏବେ ମାନେ ଖରା ହେଉଥିଲା, ବର୍ଷା ଆସିଲାଣି, ଘଡ଼ଘଡ଼ି ମାରୁଛି କେମିତି ଦେଖନ୍ତୁ। କିସୁ ଯାଇଛି କୋଚିଂ ଯାଇଛି, ଏପର୍ଯ୍ୟନ୍ତ ଆସିନି, କହିଥିଲା 2ଟା ଭିତରେ ପଳେଇ ଆସିବ ବୋଲି। ମେ ବି ବର୍ଷା ହେଇପାରେ, କାରଣ ନ୍ୟୁଜ୍ରେ ତ କାଲି କହିଥିଲା 20ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଅଛି ବୋଲି। ଆମର କଟକ ବି ସେଥିରେ ଅଛି, ହୁଏତ ବର୍ଷା ହେଇପାରେ। ମୁଁ କିନ୍ତୁ ଚାହୁଁଛି ବର୍ଷା ନ ହଉ ପ୍ଲିଜ୍। ଏତେ ବର୍ଷା ହେଲାଣି ନା, ଇରିଟେଟ୍ ଲାଗିଲାଣି, ଆଉ ବର୍ଷା ଦରକାର ନାହିଁ। ତାପରେ ଛୁଆଙ୍କ ଯେଉଁ ଦେହ ଖରାପ, ବର୍ଷା ପାଗ ହେଲେ ଦେହଟା ଟିକେ ମାନେ ଠିକ୍ ହେବାକୁ ଟାଇମ୍ ଲାଗୁଛି। ତ ଚାଲନ୍ତୁ, ବାଇଗଣ ତରକାରୀ କେମିତି କ'ଣ ହେଲା ସବୁ ସେ କାଲି ଭିଡ଼ିଓରେ ଦେଖିବା। କାଲି ଭିଡ଼ିଓରେ ମୋତେ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇବାର ଅଛି, ତ ଆଜି ଦେହଟା ଭଲ ଲାଗୁନା, କିଛି ଇଚ୍ଛା ହେଉନି କରିବାକୁ। କାଲି ଭିଡ଼ିଓରେ ଦେଖିବା ବାଇଗଣ ତରକାରୀ କେମିତି ହେଲା, ଆଉ ଗୋଟେ ଶାଢ଼ୀ ଦେଖେଇବି। ଆଜି ପାଇଁ ସେତିକି ଥାଉ, ଠିକ୍ ଅଛି। Bye bye, take care.